ବୋଲ ବମ୍, ବୋଲ ବମ୍, ହର ବମ୍।
ଆଜି ଶ୍ରାବଣ ର ଦ୍ୱିତୀୟ ସୋମବାର। ଆଜି ଆମେ ଅଛୁ ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଜି ଦେଖନ୍ତୁ, ଏଠି ଭକ୍ତବନ୍ଧୁ ଅଛନ୍ତି ପାଣି ଢାଳ ନେଇକି। ଚାଲନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରିବା।
DJ Shubham.
ଆଜି ଶ୍ରାବଣ ର ଦ୍ୱିତୀୟ ସୋମବାର। ପ୍ରଶାସନ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି ମନ୍ଦିର ଖୋଲିବ କି ନାହିଁ, ଯାହାଫଳରେ କି ଆଜି ଆସୁଥିବା ଭକ୍ତମାନେ ତାଙ୍କର ମନସ୍କାମନାକୁ କେମିତି ପୂର୍ଣ୍ଣ ହେବ ଏହି ଚିନ୍ତାରେ ସେ ବାହାରେ ପାଣି ଢାଳି ଯାଉଛନ୍ତି। କହୁଛନ୍ତି ଏଟାର ବାଲୁଙ୍କେଶ୍ୱର ମନ୍ଦିର ପରିସର, ଯେଉଁଠି ପାଣି ଢାଳିଲେ ବି ହେବ। କିନ୍ତୁ ଏଠି ମନ୍ଦିର ପ୍ରଶାସନ ଯେହେତୁ ଏପର୍ଯ୍ୟନ୍ତ ମନ୍ଦିର ଖୋଲି ନାହାନ୍ତି, ଭକ୍ତମାନେ ଆଜି ନିରାଶ ହୋଇଛନ୍ତି। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଭେଟିବା କିଛି ଭକ୍ତଙ୍କୁ, ଯେଉଁମାନେ କି ଆଜି ଏଠି ପାଣି ଢାଳିବା ପାଇଁ ଆସିଥିଲେ, ତାଙ୍କର କ'ଣ ରହିଛି ମନର ପ୍ରତିକ୍ରିୟା। ଆଜି ପାଣି ଢାଳିବା ପାଇଁ ଆସିଥିଲେ?
ଆଜ୍ଞା।
କୋଉଠି ପାଣି ଢାଳିଲେ?
ବାବାଙ୍କ।
ଦର୍ଶନ କରିପାରିଲେ?
ନା ଆଜ୍ଞା, ଦର୍ଶନ କରିପାରିଲିନି, କିନ୍ତୁ ପଦାରେ ଢାଳିକିନା ଗଲୁ।
କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା ଆଜି ଯେ କି କ'ଣ ଶ୍ରାବଣ ଦ୍ୱିତୀୟ ସୋମବାରରେ ଯେଉଁ ପାଣି ଢାଳିବା ପାଇଁ ଯେଉଁ ମନସ୍କାମନା ଥିଲା, ତ କ'ଣ କହିବେ? ଖୁସି ଲାଗୁଛି କି ଆପଣଙ୍କୁ?
ନା ଆଜ୍ଞା, ଖୁସି ଲାଗୁନି।
ପାଣି କୋଉଠୁ ଉଠେଇଥିଲେ ଆପଣ?
ଆଜ୍ଞା, ନଦୀରୁ ଉଠେଇଥିଲି।
କୋଉ ନଦୀରୁ ଉଠେଇଥିଲେ?
ଆଜ୍ଞା, ବୈତରଣୀ।
ଆମେ ଯିବା ବର୍ତ୍ତମାନ ଆଉ ଜଣେ ଭକ୍ତ ଯିଏ ଆସିଛନ୍ତି ପାଣି ଢାଳିବା ପାଇଁ, ସେ ତାଙ୍କର ମନର କଥା କହିବେ ଯେ କି ବାବାଙ୍କୁ ଦର୍ଶନ କରିପାରିଲେ ନାହିଁ ଆଜି, ଯେହେତୁ ପ୍ରଶାସନ ବର୍ତ୍ତମାନ କୌଣସି ପ୍ରକାର ନିଷ୍ପତ୍ତି ନେଇନି ମନ୍ଦିର ଖୋଲିବ କି ନାହିଁ। ଆଉ ଏ କ୍ଷେତ୍ରରେ ଚାଲନ୍ତୁ ଭେଟିବା, ଆଉ ଜଣେ ଅଛନ୍ତି ଆମ ପାଖରେ ଭକ୍ତ, ସେ କ'ଣ କହୁଛନ୍ତି। ଆପଣ କୋଉଠି ଆସିଥିଲେ ଆଜ୍ଞା?
ଫକୀରପୁର।
ଆଚ୍ଛା, ଏଇ ଯୋଉ ପାଣି ଢାଳିବା ପାଇଁ ଆସିଥିଲେ, ବାବାଙ୍କୁ ଦର୍ଶନ କରିପାରିଲେ?
କରିପାରିଲୁ ନାହିଁ, କାରଣ କରୋନା କଟକଣା ଯୋଗୁଁ ଆମର ପ୍ରଶାସନ ତରଫରୁ ଖୋଲା କରାଯାଇନି। ତେଣୁ ବାହାରେ ପାଣି ଢାଳିକି ଠାକୁରଙ୍କ ମନସ୍କାମନା ବାହାରେ ଜଣେଇକି ଗଲୁ ଆଉ।
ତ କେତେ ମନରେ କେତେ ଦୁଃଖ ଆସୁଛି?
ମନରେ ବହୁତ ଦୁଃଖ, କିନ୍ତୁ ଆମେ ଭାବୁଛୁ ଯେ ଏଇ ବାବା ବାଲୁଙ୍କେଶ୍ୱରଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ଆମର ସମସ୍ତଙ୍କୁ ବା ବିଶ୍ୱକୁ ବା ପୃଥିବୀକି ବା ଭାରତବର୍ଷକୁ ଆମର ଲୋକମାନଙ୍କୁ କରୋନାରୁ ମୁକ୍ତ କରନ୍ତୁ।
ଯାହା ହଉ, ବହୁତ ଭଲ ଚିନ୍ତାଧାରା ନେଇ ଆସିଛନ୍ତି। ନିଜେ ପାଣି ଢାଳିବା ସଙ୍ଗେ ସଙ୍ଗେ ସେ ଚାହୁଁଛନ୍ତି ବିଶ୍ୱ କେମିତି କରୋନା ମୁକ୍ତ ହଉ। ଆଜି ଏ ପରିପ୍ରେକ୍ଷୀରେ ଯଦିଓ ସେ ବାଲୁଙ୍କେଶ୍ୱର ମନ୍ଦିରଙ୍କ ଉପରେ ପାଣି ଢାଳି ପାରୁନାହାନ୍ତି, ଶିବଙ୍କ ଉପରେ ପାଣି ଢାଳି ପାରୁନାହାନ୍ତି, ଆଉ ପଦାରେ ଏଇ ମନ୍ଦିର ପରିସର ଭିତରେ ନିଜର ମନସ୍କାମନା ସେ ଜଣାଇଛନ୍ତି ଠାକୁରଙ୍କୁ। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଭେଟିବା ପୁଣି ଆହୁରି ଅନ୍ୟ ଭକ୍ତଙ୍କୁ।